17ତମ ସାତସାଇ କଟକ ନୃତ୍ୟ ଉତ୍ସବ ତଥା ରାଜ୍ୟସ୍ତରୀୟ ବିବିଧ ପ୍ରତିଭା ପ୍ରତିଯୋଗିତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରିସରରେ ଆୟୋଜିତ ହୋଇଛି ଏହି ଉତ୍ସବ। ଏଥିରେ ନୃତ୍ୟ, ସଙ୍ଗୀତ, ନାଟକ ପ୍ରତିଯୋଗିତା ମାନ ଆୟୋଜନ କରାଯାଇଥିଲା। କଟକ ସମେତ ବିଭିନ୍ନ ଜିଲ୍ଲାରୁ ଛୋଟ ଛୋଟ ପିଲାମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏସବୁ ପ୍ରତିଯୋଗିତା ମାନ ପରିବେଷଣ କରାଯାଇଥିଲା ଏବଂ ଏଥିସହିତ ପ୍ରତିଯୋଗୀମାନେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ପରେ କୃତି ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। 17 ବର୍ଷ ଧରି ଏହିଭଳି ଆୟୋଜନ କରି ଆସୁଛି କଟକ ନୃତ୍ୟ ଉତ୍ସବ କମିଟି। ତେବେ ରାଜ୍ୟରେ ଥିବା ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧାରୀମାନଙ୍କୁ ଲୋକଲୋଚନକୁ ଆଣିବା ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ଅନୁଷ୍ଠାନର ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର କହିଛନ୍ତି। କଟକରୁ ସତ୍ୟଦୀପ ଗର୍ଗଙ୍କ ରିପୋର୍ଟ, NTV।